ପୂରା ଓଡ଼ିଶାରେ ଘଡଘଡି ବର୍ଷା। ଆଗାମୀ 4 ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡଘଡିର ଭୟ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡଘଡି ସହ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ଭାବରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ଥିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପବନର ମଧ୍ୟ ସମ୍ଭାବନା ରହିଛି। ଏହାପରେ 8 ତାରିଖକୁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ଏହାର ପ୍ରଭାବ ପରିଲକ୍ଷିତ ହେବା କୁହାଯାଉଛି। ଆଉ 9 ତାରିଖରେ ଏହା ଧୀରେ ଧୀରେ କମି ଦକ୍ଷିଣ ଓଡ଼ିଶା ଅର୍ଥାତ୍ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସୀମିତ ରହିବ। 10 ତାରିଖ ବେଳକୁ କେବଳ କୋରାପୁଟ, ମାଲକାନଗିରିରେ ଏହାର ପ୍ରଭାବ ପରିଲକ୍ଷିତ ହେବା ସହ କେବଳ ଦୁଇଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ଲାଗି ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରାଯାଇଛି। କିନ୍ତୁ ମୋଟାମୋଟି ଆଜି ଦିନ ପାଇଁ ଯେଉଁଭଳି ଘଡ଼ଘଡ଼ି ୱାର୍ଣ୍ଣିଂ ରହିଛି, ପୁରା ଓଡ଼ିଶା ପାଇଁ ଦିଆଯାଇଛି। ତେଣୁ ତା ଉପରେ ନିଶ୍ଚୟ ବର୍ତ୍ତମାନ ନଜର ରଖିବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ଦେଖୁଛେ ଆମେ, ମୌସୁମୀ ବିଲକୁଲ ଆଗକୁ ବଢ଼ିପାରୁନାହିଁ। ଦକ୍ଷିଣ ଓଡ଼ିଶାକୁ ଆଗୁଆ ଛୁଇଁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାଗ ସେଭଳି କିଛି ଅନୁକୂଳ ହେଉନାହିଁ। ତେଣୁ ଆମେ ଆଶା କରିବା ଯେ ପାଗରେ ପରିବର୍ତ୍ତନ ହୋଇପାରେ, ଆଉ କେବେ ସେ ପରିବର୍ତ୍ତନ ହେଉଛି ସେ ହିଁ ସମୀକ୍ଷାର ବିଷୟବସ୍ତୁ। ଏପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି କି, ଯାହାକି ଆହୁରି ମାନେ ଯେଉଁ ବର୍ଷାର ପରିମାଣକୁ ବଢ଼େଇପାରେ, ତା ଉପରେ ମଧ୍ୟ ନଜର ରହିଛି। କିଛି ପାଣିପାଗ ବିଜ୍ଞାନୀ ମଧ୍ୟ ଆମେ ଦେଖିଥିଲେ ପୂର୍ବରୁ ଆକଳନ କରିଥିଲେ, ଆସନ୍ତା ସପ୍ତାହ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, କିନ୍ତୁ ତାର ପ୍ରଭାବ କିଭଳି ଭାବରେ ରହିବ, କେତେ ଦୂର ପ୍ରଭାବ ରହିବ, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ, ସବୁ ସ୍ୱାଗତ କରିବା ଆଲୋଚନାକୁ। ଆଜି ପାଇଁ ଯେଉଁଭଳି ଭାବରେ ଘଡ଼ଘଡ଼ି ବର୍ଷା ମାନେ ଘଡ଼ଘଡ଼ି ବିଜୁଳି କଥା କୁହାଯାଇଛି, ସେଠି କେବଳ ଘଡ଼ଘଡ଼ି ବିଜୁଳି ନା ବର୍ଷାର ସମ୍ଭାବନା ବି ଦେଖାଯାଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ମୁଖ୍ୟତଃ ଓଡ଼ିଶାରେ ଦେଖିବାକୁ ଗଲେ ଆଗାମୀ କିଛି ଦିନ ନିଶ୍ଚିତ ଭାବେ ଘଡଘଡି ଯୋଉ ବିଜୁଳି ଜନିତ ବର୍ଷାର ସମ୍ଭାବନା ରହୁଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ପଶ୍ଚିମା ବାୟୁର ପ୍ରଭାବ ଓଡ଼ିଶାରେ ରହିଛି, ଯୋଉଟା କି ଶୁଷ୍କ ତଥା ଗରମ ବାୟୁର ପ୍ରଭାବ ମୁଖ୍ୟତଃ ପଶ୍ଚିମ ଦିଗରୁ ଆସୁଛି। ତା ସହିତ ସାମାନ୍ୟ ମଏଶ୍ଚର, ଯେହେତୁ ମନସୁନ ମଧ୍ୟ ଆକ୍ଟିଭ, ମାନେ ଯଦିଓ ଆକ୍ଟିଭ ନାହିଁ, କିନ୍ତୁ ମନସୁନ କରେଣ୍ଟର କିଛି କିଛି ମାନେ ମଏଶ୍ଚର ଆପଣଙ୍କର ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତ ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା, ସଂଲଗ୍ନ ଜିଲ୍ଲା ମାନଙ୍କରେ ମତେ ଲାଗୁଛି ଆଗାମୀ 24 ଘଣ୍ଟା ଟିକେ ପ୍ରଭାବ ରହିପାରେ। ଯଦି ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ମଧ୍ୟ କିଛି କିଛି ଜାଗା ରହିପାରେ। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ, ଯାହା ଉପଗ୍ରହ ଚିତ୍ରରୁ ଜଣାପଡୁଛି, ଉପକୂଳ ଜିଲ୍ଲା ଏବଂ ସଂଲଗ୍ନ ଯୋଉ ଜିଲ୍ଲା ମାନେ ରହିଛନ୍ତି, ସେଇଠି already cloud condition, convective activity ଦେଖାଗଲା ଏବଂ ଆଗାମୀ ଦିନ ମାନଙ୍କରେ ଏମିତି ଆଇସୋଲେଟେଡ ପ୍ଲେସେସରେ ରହିବ ହିଁ ଏଇ ଯୋଉ ଘଡଘଡି ବିଜୁଳି ଜନିତ ବର୍ଷା ଏବଂ ଏଇଭଳିଆ ସ୍ଥିତି ରହିବ। କିନ୍ତୁ ମୌସୁମୀ ଯେହେତୁ ଦୁର୍ବଳ ଅଛି, ତ ବିକ୍ଷିପ୍ତ ବର୍ଷା ସବୁ ଜିଲ୍ଲାର ସବୁ ଜାଗାରେ ନ ହେଇପାରେ, କିନ୍ତୁ କିଛି କିଛି ଆଇସୋଲେଟେଡ ପ୍ଲେସେସରେ ହିଁ ଏଇଭଳିଆ ବର୍ଷା ଜନିତ ସ୍ଥିତି
ଯୋଉ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ମାନେ ଆଜି ଯଦି ଆମେ ଦେଖିବା ପୁରା ଓଡ଼ିଶା ପାଇଁ ୟେଲୋ ଆଲର୍ଟ ରହିଛି ଏବଂ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଦିଆଯାଇଛି। ମାନେ ଆଜି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁଭଳି ଆକଳନ ରହିଛି, ସ୍ଥିତି ସେଇଭଳି ଦେଖାଯାଉଛି କି?
ଦେଖନ୍ତୁ, ଏବେ ଯୋଉ ବର୍ଷା ସ୍ଥିତି ରହୁଛି ସେଇଟା ମାନେ ଆପଣଙ୍କର ୱାଇଡ ସ୍ପ୍ରେଡ ବର୍ଷା ନ ହେଇପାରେ, ଆପଣଙ୍କର କେବଳ କିଛି କିଛି ଜାଗାରେ ହିଁ ହେଇପାରେ। ଯଦିଓ ପାଣିପାଗ ବିଭାଗ ପକ୍ଷରୁ ଆକଳନ ରହିଛି, କିନ୍ତୁ ଯାହା ଲାଗୁଛି ମତେ ଆଇସୋଲେଟେଡ ପ୍ଲେସେସରେ କିଛି କିଛି ଜାଗାରେ ହିଁ ହେଇପାରେ, ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟି ଯୋଗୁଁ, ଯେହେତୁ ଏଇଟା ଗରମ ବାୟୁ ତଥା ଆପଣଙ୍କର ମଏଶ୍ଚର ମିଳନ ଯୋଗୁଁ ହଉଛି, ତ କେବଳ କିଛି କିଛି ଜାଗାରେ ହିଁ ହବ। କିନ୍ତୁ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ମାନଙ୍କରେ ଟିକେ ପ୍ରଭାବ ଅଧିକା ରହିପାରେ। ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ମଧ୍ୟ କିଛି କିଛି ଜାଗାରେ ହେଇପାରେ, କିନ୍ତୁ ଯୋଉ ବିସ୍ତୃତି ରହିବ ନିଶ୍ଚିତ ଭାବେ ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ମାନଙ୍କରେ ଟିକେ ଅଧିକା ରହିଲା ଭଳିଆ ଲାଗୁଛି।
ଏବଂ ଯେମିତି ଆମେ ମାନେ ପ୍ରଶାନ୍ତ ମହାସାଗର ଏବଂ ଭାରତ ମହାସାଗର କଥା ଚର୍ଚ୍ଚା ଭିତରକୁ ଆଣିଥାଉ, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି? ଯେଉଁଭଳି ଭାବରେ ଆମେ ଦେଖିଥିଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି ଏବଂ ଆଉ କିଛି ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରୁଛନ୍ତି ଯେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ନେଇ ମଧ୍ୟ ସମ୍ଭାବନା ରହିଛି। ଆଉ ସେପଟେ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଗୋଟିଏ ମାନେ ଟ୍ରପିକାଲ ସିଷ୍ଟମ ସୃଷ୍ଟି ହୋଇପାରେ, ସେଭଳି ମଧ୍ୟ ଆକଳନ କରାଯାଉଛି। ଯଦିଓ ତାର ପ୍ରଭାବ ବିଶେଷ କରି ଚୀନ ଉପରେ ପଡ଼ିବ ବୋଲି ବର୍ତ୍ତମାନ ସମ୍ଭାବନା କଥା କୁହାଯାଉଛି। କିନ୍ତୁ ଯେତେବେଳେ ଆମେ ଯେଉଁ ମାନେ ଏଲନିନୋରୁ ଲାନିନା ଫେଜ୍ ଆଡ଼କୁ ଅଗ୍ରସର ହେବା ଭଳି ସ୍ଥିତି ଉତ୍ପନ୍ନ କଥା କହୁଛେ, ସେଇ ପରିପ୍ରେକ୍ଷୀରେ ଏହା ମାନେ ଭାରତ ମହା ମାନେ ଯେଉଁ ବଙ୍ଗୋପସାଗର ରହିଛି, ସେଠି ଲଘୁଚାପକୁ କେତେ ବଳ ଯୋଗାଇବ ଏବଂ ତାର ପ୍ରଭାବ ଓଡ଼ିଶା ଦୃଷ୍ଟିକୋଣରୁ କିଭଳି ଭାବରେ ପଡ଼ିବ?
ହଁ, ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ଯୋଉ ଚଳିତ ବର୍ଷ ମୌସୁମୀ ଋତୁ ରହିଛି, ସେଇଟା ଆମେ ଗୋଟେ ନ୍ୟୁଟ୍ରାଲ ଏନ୍ସୋ କଣ୍ଡିସନ ଆମେ କହିଥାଉ ବା ଏଲିନୋ ନୁହଁ କି ଲାଲିନୋ ନୁହଁ, ନ୍ୟୁଟ୍ରାଲ କଣ୍ଡିସନରେ ଆମେ ଫେଜକୁ ଯିବାକୁ ମାନେ ଯିବା ମୁଖ୍ୟତଃ। ଏବଂ ସେଇ ସମୟରେ ମଧ୍ୟ ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷା ହିଁ ଆପଣଙ୍କର ଭାରତ ପରିପ୍ରେକ୍ଷୀରେ ପରିଲିଖିତ ହେଇଥାଏ, କାରଣ ଇଷ୍ଟର୍ଲି ଯୋଉ ଟ୍ରେଡ ୱିଣ୍ଡ ରହିଛି ତାର ପ୍ରଭାବ ଟିକେ ନର୍ମାଲ ରହିଥାଏ, ସ୍ୱାଭାବିକ ରହିଥାଏ। ଲାଲିନା ଟାଇମରେ ଯଦିଓ ଅଧିକା ରହିଥାଏ, କିନ୍ତୁ ଏଇ ବର୍ତ୍ତମାନ ଟାଇମରେ ମଧ୍ୟ ସ୍ୱାଭାବିକ ଥାଏ। ତ ଏବେ 60 to 70% chances ଅଛି କି ଆପଣ ନ୍ୟୁଟ୍ରାଲ ଏନ୍ସୋ କଣ୍ଡିସନକୁ ଆମେ ଯିବା। ଲାଲିନା ଏଲିନୋ ଫେଜ୍ ମାନେ ସେତେ ହେଇ ନପାରେ, ଯୋଉଟା କି ଗୋଟେ ଭଲ ସଂକେତ ହିଁ। ତ ତାର ପ୍ରଭାବରେ ଭାରତ ବର୍ଷରେ ଆପଣ ପୂର୍ବରୁ ମଧ୍ୟ ଯେହେତୁ ଯେ ଭାରତ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଯେ ଭାରତ ବର୍ଷରେ ଏଇ ବର୍ଷ ଭଲ ବର୍ଷା କଣ୍ଡିସନ ବା ସ୍ୱାଭାବିକରୁ ଅଧିକା ବର୍ଷା ମଧ୍ୟ ରହିବ। ଓଡ଼ିଶାରେ ମଧ୍ୟ ଅଧିକା ବର୍ଷା ରହିବ ବୋଲି ସମ୍ଭାବନା ରହୁଛି। That means back to back system ଆପଣଙ୍କର ନିଶ୍ଚିତ ଭାବେ ଡେଭଲପ ହେବାର ଚାନ୍ସେସ୍ ରହିଛି ଚଳିତ ବର୍ଷ ମୌସୁମୀ ଋତୁରେ। ଏବଂ ଆଗାମୀ ଦିନରେ ଆପଣ ଯେପରି ଆଲୋଚନା କରୁଥିଲେ ବଙ୍ଗୋପସାଗର କଥା, ବଙ୍ଗୋପସାଗରରେ ବର୍ତ୍ତମାନ ଟ୍ରିଗରିଂ ଫ୍ୟାକ୍ଟର ସେମିତି କିଛି ନାହିଁ, ଅର୍ଥାତ୍ ଏମଜିଓ ଯୋଉଟା କି ମୁଖ୍ୟ କାରକ ସେଇଟା ଅନୁପସ୍ଥିତ ଅଛି ଏବଂ ଆଗାମୀ ଗୋଟେ ଦିଟା ସପ୍ତାହ ମଧ୍ୟ ଅନୁପସ୍ଥିତ ରହିବ। କିନ୍ତୁ ଆପଣଙ୍କର ଇକ୍ୱେଟୋରିଆଲ ଯୋଉ ତରଙ୍ଗାୟିତ ବାୟୁ ଥାଏ, ଆମର ଗୋଟେ ରୋଜବି ୱେଭ ଆମେ କହିଥାଉ ତାକୁ, ସେଇଟା ଆପଣଙ୍କର ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ପାଇଁ ପାଗ ସୁହାଇଲା ଭଳିଆ କାରକ ଗୋଟେ ମାନେ ଡେଭଲପ କରିବ। ଆଗାମୀ ଯୋଉ 12-13 ପରେ ମୁଖ୍ୟତଃ ଗୋଟେ ଯୋଉ ସପ୍ତାହଟା ଆସୁଛି 20 ଭିତରେ, ସେଇ ଟାଇମ ଭିତରେ ଗୋଟେ ସିଷ୍ଟମ ଡେଭଲପ ହବ। ମୁଖ୍ୟତଃ 13-14 ପରେ କିମ୍ବା 16-17 ଭିତରେ ଗୋଟେ ଡେଭଲପ ହବ ସିଷ୍ଟମ ଉତ୍ତର ବଙ୍ଗୋପସାଗରରେ ମେନଲି। ସେଇଟା ମନସୁନକୁ ଆକ୍ଟିଭ କରେଇବ ବା ମନସୁନ ଫ୍ଲୋକୁ ଯୋଉ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ, ମାନେ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଯୋଉ ମୌସୁମୀ ବାୟୁ ଆସିଥାଏ, ତାକୁ ଆକ୍ଟିଭ ଫେଜକୁ ଆଣିବ ଏବଂ ଭାରତ ବର୍ଷର ଅଧିକାଂଶ ଜାଗାରେ ଭଲ ବର୍ଷା ସ୍ଥିତି ଆସିବ ଦକ୍ଷିଣ
ଅର୍ଥାତ୍ ଆମକୁ ଆହୁରି ପାଖାପାଖି ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ମୌସୁମୀ ପ୍ରଭାବ ଦେଖିବା ପାଇଁ।
ହଁ, ନିଶ୍ଚିତ ଭାବେ ଆପଣଙ୍କର 12-13 ଯାଏଁ ସେପରି ମେଜର ଡିଷ୍ଟ୍ରିବ୍ୟୁସନ ନ ଦେଖିପାରନ୍ତି ଆପଣ ବା ମୌସୁମୀ ଜନିତ ସ୍ଥିତି ନ ଦେଖିପାରନ୍ତି। 12-13 ପରେ ଯୋଉ ସପ୍ତାହଟା ଆସୁଛି, ସେଇ ସପ୍ତାହରେ ମୌସୁମୀ ଆକ୍ଟିଭ ହେବ, ଓଡ଼ିଶା ମଧ୍ୟ ଭଲ ବର୍ଷା ସେଇ ସପ୍ତାହରେ ପାଇବ। ତା ପରବର୍ତ୍ତୀ ସପ୍ତାହରେ ମଧ୍ୟ ଭଲ ମାନେ କଣ୍ଡିସନ ଡେଭଲପ ହେବାର ଚାନ୍ସେସ୍ ଅଛି, କାରଣ ମନସୁନ ଆକ୍ଟିଭ ରହିବ ତାପରେ, ଯାହା ଲାଗୁଛି ବର୍ତ୍ତମାନ।
ଆଉ ଯୋଉଭଳି ଆକଳନ ଆଜି ପାଇଁ ଏବଂ ଆସନ୍ତା 2-3 ଦିନ ପାଇଁ କରାଯାଇଛି, ଯେଉଁଠି ମାନେ କିଛି ଘଡ଼ଘଡ଼ି ବର୍ଷା ବିଜୁଳି କଥା କୁହାଯାଉଛି, ତାପରେ ତାପମାତ୍ରା ବଢ଼ିଯାଇପାରେ। ଅର୍ଥାତ୍ ଆମକୁ ମୌସୁମୀର ଯେଉଁ ପ୍ରଭାବ କଥା କହୁଛେ, ସେ ଯେଉଁ ଗ୍ୟାପ୍ଟି ରହିଛି ସେଇ ଭିତରେ ତାପମାତ୍ରା ଖୁବ୍ ବଢ଼ିବ।
ହଁ, ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଗୁଳୁଗୁଳି ତାପମାତ୍ରା ବୃଦ୍ଧିଜନିତ ସ୍ଥିତି ଜାରି ରହିଛି। ଆଗାମୀ 2 ଦିନ ଯେହେତୁ କିଛି କିଛି ଜାଗାରେ ବର୍ଷା ହେଇଯାଉଛି, ତ ସେଥିରେ କିଛି କିଛି ଜାଗାରେ ଫିଲ୍ ହଉନି, କିନ୍ତୁ ଆଗାମୀ 2-3 ଦିନ ପରେ ମଧ୍ୟ ଆପଣଙ୍କର ପଶ୍ଚିମ ବାୟୁର ପ୍ରଭାବ ରହିବ। ମୁଖ୍ୟତଃ ତାପମାତ୍ରା ଜନିତ ପ୍ରଭାବଟା ଆପଣଙ୍କର ଉତ୍ତର ତଥା ପଶ୍ଚିମ ଜିଲ୍ଲା ମାନେ ଯୋଉ ଜିଲ୍ଲା ମାନେ ବାସୀମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ସେମାନେ ଟିକେ ଅଧିକା ଫିଲ୍ କରିବେ। ଉପକୂଳବର୍ତ୍ତୀ ଜିଲ୍ଲା ମାନେ ତ ନର୍ମାଲି ଗୁଳୁଗୁଳି ହିଁ ବର୍ତ୍ତମାନ ଆଗାମୀ 6-7 ଦିନ ଫିଲ୍ କରିବାର ହିଁ ସମ୍ଭାବନା ରହୁଛି। ଯଦିଓ କିଛି କିଛି ଜାଗାରେ କାଳବୈଶାଖୀ ସ୍ଥିତି ରହିପାରେ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ସ୍ଥିତି ଏବଂ ପଶ୍ଚିମ ଉତ୍ତର ଜିଲ୍ଲାମାନଙ୍କରେ ଆପଣଙ୍କର ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ମୁଖ୍ୟତଃ ଆଗାମୀ 2-3 ଦିନ ପରେ ଟିକେ ଟେମ୍ପରେଚର ଆଉ ଟିକେ ବଢିପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।